ଏଠି ଚକାଚକ ସହର, ସେଠି କିଟକିଟ୍ ଅନ୍ଧାର। ଏଠି ଗଛପତ୍ରରେ ଲାଇଟବତୀ, ସେଠି କେବଳ ଡିବିରିବତୀ। ସହରବାସୀଙ୍କ ଦେହରେ ଧୂଳି ପଡ଼େନି, କିନ୍ତୁ ଧୂଳି ଧୂଳିରେ ଏମାନଙ୍କ ଜୀବନ। ଶ୍ରେୟ ଓ ରାଜନୀତିରେ ଚାଲିଛି ରାଜ୍ୟର ବିକାଶ। ପୋଲ୍ ଖୋଲିଦେଲା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏହା ଅପହଞ୍ଚ ଇଲାକା ମାଲକାନଗିରିର ଚିତ୍ର ନୁହେଁ। ନୟାଗଡ଼ ଜିଲ୍ଲାଠାରୁ ମାତ୍ର 40 କିଲୋମିଟର ଦୂରରେ ଥିବା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତ ନେପାଳ ଗାଁର ଦୃଶ୍ୟ। ଏଠି ସାତ ସପନ ପାଲଟିଛି ବିକାଶ। ରାସ୍ତାଠାରୁ ବିଦ୍ୟୁତ ଯାଏଁ ସବୁଠି ଏଠି ଅପହଞ୍ଚ। ହେଲେ ଭୋଟ ବେଳେ ନେତାଙ୍କୁ ମନେ ପଡ଼େ ଏଇ ଗାଁର ବିକାଶ ଚିନ୍ତା, ଆଉ ଭୋଟ ସରିଗଲେ ସ୍ଥିତି ଯାହାକୁ ତାହା। ଏଇ ଗାଁକୁ ବାଇକ୍ରେ ଯିବା କଷ୍ଟସାଧ୍ୟ, ଆଉ ଚାରିଚକିଆ ଯାନ କଥା ନ କହିଲେ ଭଲ। ଏନ୍ଆର୍ଇଜିଏସ୍ରେ ମାଟି ପକାଇ ସମସ୍ତେ ତୁନି ହୋଇ ବସି ପଡ଼ିଛନ୍ତି। ବ୍ରିଜ୍ କାମ ପାଇଁ ସିମେଣ୍ଟ ବାଲି ପଡ଼ିଛି, ହେଲେ କାମର ଦେଖା ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଦେଉନଥିବାରୁ ସମ୍ଭବପର ହେଉନାହିଁ ବିଦ୍ୟୁତ ସରବରାହ। ଫଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ନେପାଳ ବାସିନ୍ଦା। ଆଉ ଏହାକୁ ନେଇ ଅନେକ ଅଭିଯୋଗ କରିଛନ୍ତି ନେପାଳ ବାସିନ୍ଦା।
ଆମେ ଭୋଟ ଖାଲି ଭୋଟ ଦଉଛୁ, ସେମାନଙ୍କୁ ଭୋଟ ଦଉଛୁ। ଆମେ ନବୀନ ପଟ୍ଟନାୟକ ଦଉଛୁ ନାଇଁ। ଆସିବେ, ଆମେ ଯଦି କହିବୁ ଆମର ଏଇଟା ଆପଣ କରିଦିଅ ନା, ହଁ କରିଦେବା କରିଦେବା ବୋଇଲା ବେଳକୁ ଭୋଟଟା ଦେଇଗଲେ, ଭୋଟ ସରିଗଲେ କିଛି ନାହିଁ। ହଁ, ନବୀନ ବାବୁକୁ ଭୋଟ ଦେଇକିରି ଭୁଲ କଲୁ।
ଅସୁବିଧା ସବୁ ରାସ୍ତା ଅସୁବିଧା, ଆଉ ପିଲା ପଢ଼ିବା ପାଇଁ ହେଲେ ବି ଅସୁବିଧା, ଗାଁକୁ ବି କରେଣ୍ଟ ବି ହେଲେ ଅସୁବିଧା। ଆଉ ଡେଲିଭର ଆମେ ଡେଲିଭର କହୁଛୁ, ଆଉ ତ ପାଠ ପଢ଼ିନୁ କ'ଣ କହିବୁ। ଗର୍ଭବତୀ ମହିଳା ନଉ ନଉ କଷ୍ଟ ପାଇଲେ ନେଉ ନଉ ବାଟରେ ବି ସୁବିଧା ଅସୁବିଧା ହେଇପାରୁଛି।
ଅନ୍ୟପଟେ ଅ ଆ ଇରେ ଅଟକିଛି ପିଲାଙ୍କ ଭବିଷ୍ୟତ। ପାଠ ପଢ଼ିବା ପାଇଁ ଡିବିରି ହିଁ ଏକମାତ୍ର ସାହା ଭରସା। ନେପାଳ ଗାଁରୁ ବାଣ୍ଠପୁର ପଞ୍ଚାୟତରେ ଥିବା ସ୍କୁଲର ଦୂରତା ପାଖାପାଖି 5 କିଲୋମିଟର। ଜଙ୍ଗଲ ରାସ୍ତା ଦେଇ ପିଲାମାନେ ଯାଆସ କରିବା ସମ୍ଭବପର ହେଉନାହିଁ, କାରଣ ହାତୀ ସହ ଜଙ୍ଗଲ ଜନ୍ତୁଙ୍କ ଭୟ ଥିବାରୁ ପରିବାର ଲୋକେ ମଧ୍ୟ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ। ଫଳରେ ଏହି ଅଞ୍ଚଳରେ ପଞ୍ଚମ ପାସ୍ କରିଥିବା ପିଲାଟିଏ ମିଳିବା ବି କଷ୍ଟକର।
ଆଉ ଜଙ୍ଗଲ ବାଟରେ କୁଆଡ଼େ ଯିବୁ? ହାତୀ ମା ପୁରା ହାବୁଡ଼ିବେ। କ'ଣ କରାଯିବ ଏଠୁ? ଆମେ ତ କିଛି ନାହିଁ, ଆମେ ତ ମୂର୍ଖ ହେଲୁ, ଆମ ପିଲାମାନେ ହେଲେ ମୂର୍ଖ।
ଗାଁରେ ବିଦ୍ୟୁତ ବ୍ୟବସ୍ଥା ନଥିବାରୁ ପିଲାମାନେ ଏହି ଡିବି ଉପରେ ଭରସା କରି ପାଠ ପଢୁଛନ୍ତି। ଦେଶର ଆଗାମୀ ଭବିଷ୍ୟତଙ୍କ ଜୀବନ ବନ୍ଧା ପଡ଼ିଛି ଏହି ଡିବି ଆଲୁଅରେ।
ଅନ୍ୟପଟେ ଏହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଥିଲା। ନୟାଗଡ଼ ଜିଲ୍ଲାପାଳ ଓଡ଼ଗାଁ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ନିଜେ ଏହାର ମନିଟରିଂ କରିବେ ବୋଲି କହିଛନ୍ତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଗଠିତ ଏକ ଟିମ୍ ଗାଁରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟା ଦୂର ହେବ ବୋଲି କହିଛନ୍ତି ବିଡିଓ ସନ୍ତୋଷ ଜେନା।
ନାଇଁ, ଆପଣ ଯେଉଁଟା ଅଭିଯୋଗ କରୁଛନ୍ତି, ମୁଁ ଏଇଟା ନିଜେ ପର୍ସନାଲି ତାକୁ ଲେଭେଲରେ ମନିଟର କରି ଦେଖିବି କ'ଣ ଆକ୍ଚୁଆଲି ଆମ ତରଫରୁ କରାଯାଇପାରିବ, ସେଇଟା ମୁଁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବି।
ମୁଁ ଗଲି, ବହୁତ ସମୟ ତାଙ୍କ ସହିତ, ଲୋକମାନଙ୍କ ସହିତ ଆଲୋଚନା କଲି। ତାଙ୍କର ଯାହା ପ୍ରୋବ୍ଲେମ ଅଛି, ଆମର ଦେଇଛୁ ଏବେ 20 ଲକ୍ଷ ଟଙ୍କା ତାଙ୍କ ରୋଡ ପାଇଁ, ଅଲ୍ ୱେଦର ରୋଡ ପାଇଁ 20 ଲକ୍ଷ ଟଙ୍କା ତାଙ୍କୁ ଦେଇଛୁ। ଯାଇଛି ଗଭର୍ଣ୍ଣମେଣ୍ଟକୁ ସାଙ୍କସନ ହେଇକି ଆସିବ ଏବେ। ଆଉ ତାଙ୍କର ଯୋଉ ଅଙ୍ଗନବାଡ଼ିଟା ଥିଲା, ବୁଝିପାରିଲ, ଅଙ୍ଗନବାଡ଼ିଟା କମ୍ପ୍ଲିଟ କରିବା ପାଇଁ କହିକିରି ଆସିଲି। ତାପରେ ତାଙ୍କର ଟୋଟାଲ 24ଟା ଫ୍ୟାମିଲିରୁ 29 ଜଣ ପାଇଛନ୍ତି ଆବାସରେ। ତେଣୁକରି 17 ଜଣ ପାଇଯାଇଥିଲେ ଆଗରୁ, ଏବେ ଏଇ ଯୋଉ ଲିଷ୍ଟରେ ଏବେ 12 ଜଣଙ୍କର ଅଛି, 29 ଜଣଙ୍କର। ତାପରେ ତାଙ୍କ ଅଙ୍ଗନବାଡ଼ିଟା ଇଏ ହବ, ତାଙ୍କର କମନ ଫାସିଲିଟି ସେଣ୍ଟରଟା ଇଏ ହେଇଯାଇଛି। ଆଉ ଗୋଟେ ଲାଇଟିଂ ପାଇଁ କହିକିରି ଆସିଛି, ସେଟା ଆମେ ଗୋଟେ କରିବୁ। ଡିଏମଏଫ ଫଣ୍ଡରେ ମୁଁ କଲେକ୍ଟରଙ୍କୁ ଲେଖିଛି, କିଛି ପଇସା ଦେଲେ ଆମେ ତାକୁ ସୋଲାର ପ୍ୟାନେଲ ଲାଇଟିଂ କରିବୁ ତାଙ୍କ ପାଇଁ।
ତେବେ ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ସରକାର ୟା ଉପରେ ଦୃଷ୍ଟି ଦେଲେ ପିଲାଙ୍କ ଭବିଷ୍ୟତ ସହ ଗ୍ରାମବାସୀ ମଧ୍ୟ ଖୁସିରେ ରୁହନ୍ତେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।